ଏ କର୍ମମୟ ଜୀବନ ଭିତରେ ୟୁଟ୍ୟୁବ ଏତେ କରୁଛି, ଏତେ କରୁଛି, ବହୁତ ଅନ୍ୟମନସ୍କ। ମାନେ ମୁଣ୍ଡ ତୁଣ୍ଡ ଏଇଟା ମୁଁ କୋଉଠି ପିନ୍ଧିବି, ମୁଁ ସେଇଟା ବୁଝି ପାରୁନି। ଛାଡ, କଣ କରିବା, କର୍ମମୟ ଜୀବନରେ କର୍ମ କରିଚାଲି।
କୁଆଡେ ଯାଇଥିଲୁ?
ଏଇ ଯାଇଥିଲି ପୁରା। କଣ କହୁଛୁ?
ଆରେ, ଏଥର ରଜରେ ଆମେ ଗୋଟେ ଯାତ୍ରା କରିବୁ ବୋଲି ଭାବିଥିଲୁ।
ଯାତ୍ରା ପାଇଁ ପୁଣି କିଏ ଗୋଟେ ଦରକାର ନା ନାଇଁ?
ତୁ ତୋର ଗୋଟେ ଧରି, ମାନେ କାଲି ସନ୍ଧ୍ୟାବେଳେ ଆଲୋଚନା ହେଲା, ସକାଳୁ ମଲା ଗୋଟେ ଧରି ଉଠେଇ ପଳେଇ ଆଇଲୁ। ସତରେ ଏମିତି ଗାଁରେ ସବୁ ଓଲଟେଇ ପକେଇବୁ ଆଁ?
ଆରେ, ତୁ ଗାଲୁଆଟା କିରେ?
ଆରେ କଣ ଗାଲୁଆ? ଆରେ ଡ୍ରାମା କରିବାକୁ ହେଲେ ଗୋଟେ ଲୋକ ଦରକାର, ଯିଏ ଜାଣିଥିବ, ଶୁଣିଥିବ, ଯାହାର ନଲେଜ ଥିବ ଡ୍ରାମା ପ୍ରତି କି ଯାତ୍ରା ପ୍ରତି। ଖାଲି ଏକୁଟିଆ ଉଖାଡ଼ି ପକେଇବୁ ନା କଣ କହୁଛୁ?
ଆରେ, ତୁ ଜାଣିନୁ, ଆମ ଗାଁ ପବନା ପୁଅ ଗାଣ୍ଡୁ, ଆରେ ସେ ଭାଇ ଗୋଟେ ୟୁଟ୍ୟୁବର।
ଆରେ ହଁ ରେ।
ଆରେ ତୁ ଜାଣିଛୁ ଟୋଟାଲ, ସେ ୟୁଟ୍ୟୁବର ପୁରା ଖେଳ କରୁଛି ଟୋକା।
ଆଉ ତାହେଲେ ହେଲା ଆଉ।
ଆରେ ସିଏ ଆସିଲେ ସବୁ ଠିକ କରିଦବ।
ଭାଇ ଗାଟିବ।
ଯା ହବ ନା ଏଥର, ଚାଲ।
ହଁ, ମୁଁ ଗରିବ, ମତେ ଦେଖିଲେ ତମେ ମାରିବ। ତଥାପି ତମେ ମତେ ମାରୁଛ କାହିଁକି? କାଲି ମୋର ସାବିତ୍ରୀ ଅଛି, ମୋ ସ୍ତ୍ରୀର ଯାହା ପଇସା ସବୁ ରୋଜଗାର କରୁଛି, ସେ ମୋ ସ୍ତ୍ରୀ କି ଦଉଛି। ତମେ ମୋ ସ୍ତ୍ରୀ କି ବସିବ? ଯଦି ମୁଁ ଚୋରି କରିଛି, ତାହେଲେ ମତେ ଦେଖ, ତାପରେ ମତେ ମାର, କାନ୍ଦି କାନ୍ଦିକିରି ମାର। ଆକ୍ଟିଂଟା ବଢିଆ ଲାଗିଲା ପରା। ମୋ ଆକ୍ଟିଂଟା ଆପଣଙ୍କ ହୃଦୟ 2 କିଲୋମିଟର ଖଣ୍ଡେ ଖେଞ୍ଚି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଗାଞ୍ଚି ଦେଇ ଗାଞ୍ଚି ଦେଇ। ଆଉ ଏଇଟା ଯଦି ମୋର 2 ଲକ୍ଷ କି 3 ଲକ୍ଷ ଖଣ୍ଡେ ହେଇଗଲା, ତାପରେ ମୁଁ ଟ୍ରାକ୍ଟରରେ ଏଣ୍ଟ୍ରି, କାରଣ ମୋ ନାଁ ହଉଛି ଗାଣ୍ଡୁ, ଭାଇରାଲ ଇମୋସନାଲ ଆର୍ଟିଷ୍ଟ।
ହଁ, ଏତିକି ହବ ନା ଆଉ ଦେଖେଇବି? ଆରେ ଦେଖିଲୁ ଟିକେ।
ହଁ, ଦେଖୁଛି।
କଣ ହୁଁ ଗୁ କିଛି ନାହିଁ ବା।
ଦିଶିଲାନି।
ଆରେ ଦେଖିଲୁ।
ଆଉ ଟିକେ।
କଣ ଦେଖୁଛୁ? ଆରେ ସେଇ ସକାଶୁ ଦେଖି ଦେଖିକି 3 ମାସ, ତଥାପି ଦେଖୁଛୁ। ଆରେ ଘର ଭିତରେ ଦେଖୁଛୁ, ବର୍ଷା ପାଣି ଘରେ ପଡିଲେଣି। ହେଇ, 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 ହେଇ। କଣଟା ଶୁଣି ମାନେ କଣଟା ଶୁଣିବି?
ସେଇଠି ଶୁଣୁନା, ଶୁଣ ବା।
ଆରେ ଶୁଣ, ତମେ ଶୁଣ, ଶୁଣି ଶୁଣିକିରି ତମେ ବର୍ତ୍ତମାନ ସମୟ 3 ମାସ ଆହୁରି ଶୁଣ, ଆହୁରି ପୁଣି ହସ।
କଣ କହୁଛି ଶୁଣ, ଫୋନଟା ଆସିଛି ତମର।
ଫୋନଟା।
उठाइए ना।
ହ୍ୟାଲୋ, କେହି ନାହାନ୍ତି, ଫୋନଟା ଆସିଛି କଣ?
ଅନ କଲେ ସିନା ଶୁଣିପାରିବ।
ହ୍ୟାଲୋ, ଜୋବ୍ରା ବଡ଼ କବାଟ, ସ୍ତ୍ରୀ ନାଁ ହେଉଛି ଆନିକଟ ଛୋଟ କବାଟ, ଜିଲ୍ଲା ପୁରୀ, ଥାନା ପିପିଲି, ଘର ଆଉ ପୋଷ୍ଟ ହେଉଛି ଷଣ୍ଢ। ଘର ଆଗରେ ବଡ଼ ପୋଖରୀ ଅଛି, ପୋଖରୀ ଚାରିପଟେ କଦଳୀ ଗଛ ଲାଗିଛି, ଆଉ ସେଠି 11 କେବି ତାର ଅଛି, ନଈ ନଈକି ଆସିବ, ତାର ଟିକେ ତଳକୁ ନଈଛି। ବ୍ରାକେଟରେ ମୋର ନାଁ ହେଉଛି ଡିରେକ୍ଟର। ଆପଣଙ୍କ ଗାଁରେ ଯାତ୍ରା ହବ ଆଜ୍ଞା? ଏବେ ରିସେଣ୍ଟଲି ଯାତ୍ରା କରୁଛି, ଛେଳିର ଗର୍ଭ ନଷ୍ଟ, ବୋଦା ଆରେଷ୍ଟ। ହଁ, ହାଉସଫୁଲ ହାଉସଫୁଲ। ଏବେ ବାହାରିଲି ଏଇ ମୁହୂର୍ତ୍ତରେ। ହଁ, ଯୋଉ ଅବସ୍ଥାରେ ଅଛି ଯାଉଛି। 3 ମାସର ଜମା ଚମକିବ, ବାହାରକୁ ଆସୁନି, ମୁଁ ଯାତ୍ରା କରିବାକୁ ଧର ଘରେ ଯା।
ଶୁଣ ଶୁଣ ଶୁଣ, ପ୍ୟାଣ୍ଟ ସାର୍ଟ ତ ପିନ୍ଧିକି ଯାଅ।
ତୁ ଚାଇଲୁ, ଚାଲ ଚାଲ, ମୁଁ ଟିକେ ବାଟରେ ପିନ୍ଧିଦେବି, ମୁଁ ବାଟରେ ପିନ୍ଧିଦେବି ହେଲା। ଆରେ ଇଏ କୁଆଡ଼େ, ଇଏ ଆଡ଼େ କୁଆଡ଼େ ବୁଲଉଛି? ଏ ଦୋକାନ ଘର। ହେଁ? ନା ନା, ଆଡ଼େ। ହଁ, କଣ ପିଣ୍ଡି? ଆବେ ପିଣ୍ଡି ଗୋଟେ ବାଟ ନାହିଁ। ଲୋକ ଏତେ ବାଲି ଗଦିଆ ହେଇଛି, ଆଉ ଉପରେ କଣ ଦେଖଉଛି? ଫୋନ କରିଦବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ନା, ମୋ ପାଟି ତ ପୁଣି ଖରାପ। ଏ କୁଆଡ଼େ ଲୋକେସନ ପଠେଇଛ? କୁଆଡ଼େ ବେଦି ଉପରେ ଚଢିକି ଯିବି? ଦୋକାନ ଘର ଏଠି କଣ ଅଜସ୍ର ବାଲି ଗଦିଆ ହେଇଛି?
ଓ ସାର୍, ମୁଁ ଅଧଘଣ୍ଟାଏ ତଳେ ସେଠି ମୁତିବାକୁ ଯାଇଥିଲି।
ମାନେ ମୁତିଆକୁ ଆସିକି ଲୋକେସନ ପଠେଇ ଦେଇଛ? ଆରେ ଭାଇ, ମୁଁ ଯିବି କେମିତି? ମୁଁ ପୁଣି ଗୋଟେ ଡିରେକ୍ଟର।
ଆପଣ ସେ ଯୋଉ ମଝି ଦେଇକିରି ଗାଞ୍ଜିକିରି ପଳେଇ ଆସନ୍ତୁ।
ମଝି ଦେଇକିରି?
ନାଇଁ, ମାନେ ଯୋଉ ପିଣ୍ଡି ଆଉ ବାଲି ମଝିରେ।
ମାନେ ବାଲି ପିଣ୍ଡି, ଏ ବାଲି ପିଣ୍ଡି ମଝିରେ କେତେ ବାଟ ଯିବି?
ଏମିତି ଗାଞ୍ଜି ଗାଞ୍ଜିକି 30 ପଳେଇ ଆସନ୍ତୁ।
30 କିଲୋମିଟର?
Metre, metre.
ଓ, 30 ମିଟର। ବାଲି ପିଣ୍ଡି। ହଁ, ଆଉ ଟିକେ ଅଳ୍ପ। ଲୋକେସନ ପା ଏଇଟା ଦେଖଉଛି।
ଫୋନଟା ମୋ ପକେଟରେ ଅଛି। ବେଳା ଭଲ ତମେ ଲୋକେସନ ଦେଇନ।
ଆଚ୍ଛା, ଇଏ ଯାତ୍ରା କେବେ ହବ?
ଆଜି ହବ।
ଆଜି? ଶୁଣିଥିଲି 6 ମାସରେ ପିଲା ହୁଅନ୍ତି, ତମେ ଯାହା ଭାବୁଛ ରାତି ପାଇଲେ ପିଲା କାଳେ ହେବେ। ଏ ଆଜି କିଏ କରିବ?
ଆମେ।
ଶିଖେଇବ କିଏ?
ଆପଣ।
ମାନେ ସନ୍ଧ୍ୟାବେଳେ ଯାତ୍ରା, ଦିନ ବେଳା ଡିରେକ୍ଟର ପହଞ୍ଚି ରିହର୍ସାଲ ଦବ?
ସାର୍, ଆପଣ ଚାହିଁଲେ ପୁରା ଗାଞ୍ଜି ଦେବେ।
ଏ ଭାଇ, ତା ପାଇଁ ଷ୍ଟେଜ ବାନ୍ଧିବା ଦରକାର, କେତେ କଣ ହବା ଦରକାର।
ସବୁ ହେଇଯାଇଛି ସାର୍, ସେଠି ଦେଖିବା ଆସୁନା। ସାର୍, ଏଇଟା ହଉଛି ଯାତ୍ରା ପେଣ୍ଡାଲଟା।
ଏଇଟା ପେଣ୍ଡାଲ?
ଏଇଠି ଡ୍ରାମାଟା ଏଇଠି ହବ। ଏଇଟା ହଉଛି ମାନେ ଆମର ଭିଆଇପି ଯୋଉ ଯିବା ଆସିବା ବାଟ। ଏଇଟା 250 ଟଙ୍କିଆ ଟିକେଟ, ଏଇଟା ହଉଛି 50 ଟଙ୍କା ତା ପଛଟା।
ମୁଁ ଟିକେଟ କରିଛ?
ଆଜ୍ଞା, ଆମର ଏଇଟା ବହୁତ ସାର୍, ସବୁ ସରିଲାଣି।
ଟିକେଟ ବିକି ସାରିଲ?
ଲୋକ ପ୍ରବଳ ଭିଡ଼, ଦେଖିବେନି। ଆଉ ଏଇ ଯୋଉ ବାଁ ପଟ ହେଲା, ଏଇଟା ହଉଛି ସାଇକେଲ ଷ୍ଟାଣ୍ଡ, ତା ସେପଟ ହଉଛି ଫୋର ହ୍ୱିଲର ରହିବ।
କାଇଁ, ଆମର ସେପଟେ ଯୋଉ ମଟର ପାମ୍ପଡ଼ ବାଲା?
ମଟର ପାମ୍ପଡ଼ ବାଲା ସେପଟେ ବସି।
ହିରୋଇନ କାଇଁ? ଆରେ, ଆମ ବହିରେ ବା ପାଞ୍ଚଟା ହିରୋଇନ।
ସାର୍ ଅଛନ୍ତି ନା ସାର୍?
କାହିଁ ହିରୋଇନ?
Sir, heroine.
ଇଏ ହିରୋଇନ?
ହଁ।
ମାନେ ଇଏ ହିରୋଇନ?
ସାର୍।
ଇଏ ତ ଗୋଟେ। ଆରେ, ମୁଁ ପା କହିଥିଲି ଆମ ବହିରେ ପାଞ୍ଚଟା ହିରୋଇନ।
ସାର୍, ଆଉ ପ୍ରଥମ
ମା କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟର, ନଣନ୍ଦ କ୍ୟାରେକ୍ଟର, ଶାଶୁ କ୍ୟାରେକ୍ଟର, ହିରୋଇନ।
ସାର୍, ଆପଣ କହିଲେନି କି ଯୋଉ ହିରୋଇନ କ୍ୟାରେକ୍ଟରଟା ପ୍ରଥମ ସିନ୍ ମରିଯାଉଛି ବୋଲି?
ଆରେ, ମରି ଯାଉଛି, ତାପରେ?
ତାପରେ ଯୋଉ ସେକେଣ୍ଡ ଯୋଉ ନଣନ୍ଦ ଆସିବେ, ଇଏ ହେଇଯିବେ।
ମାନେ ନଣନ୍ଦ କ୍ୟାରେକ୍ଟର ହେଇପାରିବ?
ହଁ ସାର୍।
ତାପରେ?
ଶାଶୁ ଯୋଉ ଆପଣ କହିଥିଲେ। ସାର୍, ଆପଣ କହିଥିଲେ ଶାଶୁ 17 ନମ୍ବର ସିନ୍। ସିଏ ହେଲା ବେଳକୁ ନଣନ୍ଦ ସେତେବେଳେ ଯାଉଥିବ 17 ନମ୍ବର ସିନ୍, ସେ ଶାଶୁ ମୁଁ ଚୁଟିରେ ଧଳା କଲର କରିଦେଇ ପଳେଇ ଆସିବେ ଆଉ ସାର୍।
ଆରେ, ମତେ ହିରୋଇନ ଦରକାର ଥିଲା, ମତେ କହିଲନି? ଆରେ, ମୋ ଘରେ ହିରୋଇନ, ମୋ ମିସେସ୍ ଗୋଟେ ଯାତ୍ରା ହିରୋଇନ।
ସାର୍, ଆମେ କଣ ଆଉ ଜାଣିଛୁ ସାର୍?
ମତେ କହିଥିଲେ ମଗେଇଥାନ୍ତି।
ଡକେଇ ଦିଅନ୍ତୁ ସାର୍ ନହେଲେ।
ମାନେ ଡାକିବାରେ କିଛି କଥା ନାହିଁ, କିନ୍ତୁ ଟିକେ ପ୍ରୋବ୍ଲେମ ଅଛି।
ସାର୍, ଆପଣଙ୍କ ଇଏ
3.5 ମାସେ ପ୍ରେଗନେଣ୍ଟ ଚାଲିଛି। ତଥାପି ପାରିବ।
ସାର୍।
ପାରିବ, ଖାଲି ଭିଲିଆନ ପାଖକୁ ନ ଗଲେ ହେଲା। ଡାକ୍ତର ସହିତ କହିଛି ଯେ ଚମକିଲେ ପିଲା ନଷ୍ଟ ହେଇଯିବ।
ଆଚ୍ଛା, ଭିଲିଆନ ବଡ ଜୋରେ କହିବ।
ହଁ, ତାକୁ ଯଦି ତମେ ଟିକେ ମନା କରିପାରିବ, ତାହେଲେ ମୁଁ ମୋ ସ୍ତ୍ରୀ ଡାକିଦେବି।
ସାର୍, ଭିଲିଆନ ତ ଚିଲେଇବ ନା ଡାଇଲଗରେ।
ମନା କରିଦବା।
ସାର୍, ଡ୍ରାମା ହିଟ୍ ହବ କେମିତି?
ଆରେ, ହିଟ୍ କଲେ ତ ମୋର କେମିତିକା ଲୋକ ହିଟ୍ ହେବେ ତା ମତେ ପଚାର।
ସାର୍, ଲୋକ ଯଦି Sir.
I am director. Heroine ସେଠି କଣ କରୁଛି? ହିରୋଇନ ଡିରେକ୍ଟର ପାଖକୁ।
ସାର୍, ବାଲେଶ୍ୱର ବସ୍ତାରୁ ଆସିଛନ୍ତି।
ଆରେ, ବସ୍ତାରୁ ଆସୁ କି ଅଖାରୁ ଆସୁ, ହିରୋଇନ ଡିରେକ୍ଟର ପାଖରେ ରହିବ। ଇଏ ଟୋକା କିଏ?
ସାର୍।
ମୁଁ ଦେଖୁଛି ଆସିଲା ବେଳେ ପାଖାପାଖିରେ।
ସାର୍, ହିରୋଇନ ଆଙ୍କ ଘରେ ରହୁଛି।
ଆରେ, ତମ ଘରେ ରହୁଛି ବୋଲି କଣ ଆସିକିରି ହିରୋଇନ ପଛ ପଟେ ରହିବ ଡିରେକ୍ଟର ଆଗରେ?
ଏପଟେ ଯା, ଏପଟେ ପଳେଇ, ପଳେଇ, ପଳେଇ।
ଦେଖ, ଡାକିଲି ତମରି ଭରସାରେ। ହ୍ୟାଲୋ, ହଁ, ଯୋଉ ଅବସ୍ଥାରେ ଅଛ, ଯେମିତିକା ଅଛ, ଖାଲି ତାଲା ପକେଇ ଦେଇ ଘରେ ଆସିକିରି ମୁଁ ଲୋକେସନ ପଠଉଛି, ସେଇ ଲୋକେସନରେ ପହଞ୍ଚ।
ସାର୍, ବହିଟା ପୁରା ଗାଞ୍ଜି ଦେବେ ସାର୍।
ବର୍ତ୍ତମାନ 2:30 ବାଜିଲା, ରାତି 9ଟା ଭିତରେ ଯାତ୍ରା ରିହର୍ସାଲ ହେଇକିରି ଲୋକ ଦେଖିବେ ତ?
ସାର୍, ଆପଣ ଚାହିଁଲେ ପୁରା ଗାଞ୍ଜି ଦେବେ।
ଆରେ, ମୁଁ ଭାବୁଛି ରାତି 9ଟା ପରେ ଲୋକମାନେ ଆମକୁ ଗାଞ୍ଜିବେ। ଆସ। ଆଜି ସନ୍ଧ୍ୟା ବେଳେ ନାଟକ ଆମେ ରିହର୍ସାଲ କରିବା। ଆଚ୍ଛା, ନାଟକର ନାଁ କଣ?
ସାର୍, ଯାତ୍ରା ନାଁଟା ପୁରା ମୁଁ ଗରିବ ଝିଅ କିଏ ଧରିବ କୁହ।
ସାର୍, ଅଟୋ ବୁଲି ସାରିଲେ, 6-7 ଖଣ୍ଡି ମୌଜା ପୁରା ମାନେ ହଁ ଆନାଉନ୍ସ ହେଇସାରିଲେ।
ଲିଡ କ୍ୟାରେକ୍ଟର କିଏ କରିବ? ତମେ ଏ ଲିଡ କ୍ୟାରେକ୍ଟର ମାନେ ଜାଣିଛ ନା ଖାଲି ହାତ ଟେକିଦେଲ?
ଯିଏ ଲିଡ କ୍ୟାରେକ୍ଟର ମାନେ ହଉଛି ଯିଏ ରାତି ସାରା ଆକ୍ଟିଂ କରିବ, କାନ୍ଦିବ, ହସିବ, ନାଚିବ, ଟୋଟାଲ ବହିର 75% ତା ଉପରେ। କିଏ କରିବ ଲିଡ କ୍ୟାରେକ୍ଟର ମାନେ ଜାଣିନାହାନ୍ତି?
ମୁଁ ବି ଜାଣିନି ଲିଡ୍ କ୍ୟାରେକ୍ଟର କଣ, ମତେ ବୁଝିନି। ଆପଣ କହିଲେ ଆମେ ଗାଞ୍ଜି ଦେବୁ।
ଆରେ ନାଟ ତ ଆରମ୍ଭ ହେଇନି, ତମେ ଖାଲି ଶିଖେଇଦେଲ ମୁଁ କାନ୍ଦିବି। କଣଟା କାନ୍ଦିବ?
ବାଇଗଣ।
ତମେ କରିବ, ବୁଝିଗଲି। ଏମିତି ବହି କାହିଁକି ବାଛିଛ? ମୁଁ କରିବ ଝିଅ କି ଧରିବ କୁହ? ଶ୍ୱଶୁର ପୁଅ ସମସ୍ତେ ଧରିବା ମୁଡରେ ଅଛନ୍ତି। ଆଚ୍ଛା ସାର୍, ମତେ ଥରେ ସୁଯୋଗ ଦିଅନ୍ତୁ, ରାମ୍ପି ଦେବି ସାର୍। ଲଙ୍କା ଯେତେ ପାଚିବ ସେତେ ରାଗ ସାର୍।
ବାଇଗଣ।
ସାର୍, ଗରିବ ଝିଅକୁ ଧରିବି ମୁଁ ସାର୍।
ଶଳା ବୁଢାକୁ ମୋ ଲାଇନ ମାରିବି, ବାଡ଼ିଖିଆ ବୁଢା।
ସେ ମୋ ଘରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉ ନାଇଁ, ଶୋଉନାହାନ୍ତି, ଶୋଉନାହାନ୍ତି, ତାଙ୍କ ଘରେ ଶୋଉଛନ୍ତି, ରହୁଛନ୍ତି।
ସାର୍, ସିଏ ତାଙ୍କ ପଛରେ ରହୁଛନ୍ତି, ମୁଁ ତାଙ୍କ ଆଗରେ ରହୁଛି। ହିରୋଇନ।
ଆନ୍ଦନା, ହ୍ୟାଲୋ ଆନ୍ଦନା, ହିରୋଇନ ଆସିଗଲେ, ଯା ନେଇ ଆସ, ସ୍ୱାଗତ କରି। ହିରୋଇନ ଆସିଗଲେଣି, ଆଉ ଟେନସନ କିଛି ନାହିଁ।
ହିରୋଇନ ନୁହଁ ସିଏ। ମୋ ଜୀବନରେ ମୁଁ ହିରୋଇନ ଦେଖିଛି, ଏମିତିଆ ହିରୋଇନ ଦେଖିନି। ହିରୋଇନ ନୁହଁ ସିଏ, ପ୍ରେଗନେଣ୍ଟ ହିରୋଇନ ସିଏ।
ଆଉ?
ପିତା ଶୁଣିଛି।
ହେ ପ୍ରଭୁ, ପିତା ଶୁଣି ମାନେ ଭୂତ ସେ।
କେହି ଡରିବନି।
ନାଇଁ ନାଇଁ ନାଇଁ।
ଆଜି ଯାତ୍ରା ହବ କି ନାହିଁ ମୁଁ ଜାଣିନି। ପିତା ଶୁଣି ସିଏ। ରହ ରହ, ସାର୍ ପାଖକୁ ସାର୍, ସାର୍, ହିରୋଇନ ଆପଣ ଆଣିଛନ୍ତି ହିରୋଇନ।
କଣ କହିଲୁ ମତେ? ମାନେ କଣ କହିଲୁ ମତେ? କେତେ ଟଙ୍କା ଦେଇଛ? ମାନେ କେତେ ଟଙ୍କା ଦେଇଛ? ଗୋଟେ ରାତିକି 750 ଟଙ୍କା ଦବ, 150 ଟଙ୍କା ଖର୍ଚ୍ଚ କରି ସେ ଅଟୋ ଭଡା କରିକି ଆସିଛି। ଆଉ କଣ 750 ଟଙ୍କାରେ ମୁଁ ସଭ୍ୟ ଅଟୋ ପାଇଁ ନଦେଇବି?
ତାକୁ ଦେଖିଲା ବେଳକୁ ମତେ ପୁରା ସିଏ ମତେ ଗାଧୁଛି, ୟାକୁ ପୁକୁଡ଼ା ପା ମତେ ସିଏ ଏଠୁଆ ଦେଖାଉଛି, ସିଏ ଏଠୁଆ ଦେଖାଉଛି।
ଆରେ ଏନ ବକର ପୁଅ କୁଞ୍ଚମ କୁଞ୍ଚମ ପୁଅ, ତା ମାନେ ହଉଛି କେମିତି ଅଛନ୍ତି ନମସ୍କାର।
ସାର୍, କେତେ ବୋଲେ ସାର୍, ଏଠୁ ପୁକୁଡ଼ା ପା।
ଆଉ ଆସିକିରି ଏଠି ଗଡି ଗାଡିକିରି ଆମକୁ ଗାନ୍ଧି ସାଇଲଣ। ଯାଅ ନେଇକି ଆସ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କବି ସତ ଲୋକ। ସାର୍, ହଉନାହିଁ ସାର୍।
କଣ?
ସାର୍, ଆଉଛି ଏଣ୍ଟ୍ରି କି ଏଣ୍ଟ୍ରି, ବିଗ ଏଣ୍ଟ୍ରି ସାର୍, ଆଉ ହଉନି।
எல்லாரும் நல்லா இருக்கேங்க. வணக்கம்.
ସାର୍, ସେ କଣ କହିଲେ?
ସେ କହିଲେ ତମେ ଭଲ ଲୋକ ନୁହଁ।
சிரிச்சுட்டு எல்லாங்க.
କଣ କହିଲେ?
କହୁଛି ତମ ଗାଣ୍ଡି କୁଣ୍ଡେଇ ହଉଥିଲା, ଅଟୋ ସେଠି ଠିଆ ହେଇଛି, ମୁଁ ଛାଡ଼ିଦେଇ ପଳେଇଲ।
ସାର୍, ସେ କଣ ଦେଖାଳିଆ ଦେଖାଳିଆ, ମୋ ଡର ପାଇଲା, ପଳେଇ ଆସିଲା।
கஸ்டமர் இருக்காங்க எல்லாமே.
ଗ୍ରହ ଦେଖିଛି, ଏଭଳିଆ ଗ୍ରହ ଦେଖିଛି।
என்னம்மா யாருமே சிரிச்சு மாட்டாங்க.
ସାର୍, ତାପରେ କଣ କହିଲେ?
କଣ କହୁଛି ମୁଁ ବୁଝିପାରୁନି।
ସାର୍, ଆପଣ କହୁଥିଲେ ଆପଣଙ୍କର ସିଏ ପରା ସ୍ତ୍ରୀ କୁଆଡେ।
ଆବେ ମୁଁ ସ୍ତ୍ରୀ ବୋଲୁଛି, ମୁଁ ମାନୁଛି ଯେ ମୁଁ ଥରେ ଯାଇଥିଲି ତାମିଲ, ଯାଇଥିଲି ଡ୍ରାମା ଶିଖିବା ପାଇଁ।
ଡ୍ରାମା ହୁଏ ସାର୍?
ହଁ, ଆରେ ଡ୍ରାମା ଶିଖଉଥିଲି, ଇଏ ହିରୋଇନ ଥିଲା, ତାଙ୍କର ହିରୋ ନଥିଲା ବୋଲି ମୁଁ ହିରୋ ହେଇଥିଲି। ମୁଁ ହିରୋ ହିରୋ, ତା ଭିତରେ ଗୋଟେ ସିନ୍ ଥିଲା, ଲଭ୍ ସିନ୍ ଥିଲା। ଲଭ୍ ସିନ୍ ସରିଲା ପରେ ଯେତେବେଳେ ମେକଅପ୍ ମୁଁ ଲିଭେଇଛି, ଇଏ ବାନ୍ତି କଲା।
ଲଭ୍ ସିନ୍ କେମିତି କଣ ବାନ୍ତି ହେଲା?
ଆମେ ତାକୁ ଗୋଟେ ଆଗରୁ ଗୋଟେ କି ଡ୍ରାମା ଶିଖେଇଥିଲା, ସେଇ ବାନ୍ତିଟା ମୋ ବେକରେ ଓହଳି ପଡ଼ିଲା। ମୁଁ ଆଉ ଛାଡ଼ି ପାରିଲିନି, ନହେଲେ ଏମିତି ଜନ୍ତୁ ମୁଁ ରଖିଥାନ୍ତି? ହଁ।
என்ன பார்த்துட்டு இருக்காங்க? என்ன ஆயிடுச்சு?
ସାର୍, ଏବେ କଣ କହୁଛି?
ଏବେ କହୁଛି ଏଠି ରହିଲେ 15 ଦିନରେ ତମେ ସବୁ ଗାଞ୍ଜିବ। ଆଉ ହଁ।
சரி, இங்கே ஒரு அங்கிள் இருக்கிறாங்க, நான் இங்கே தான் உட்காரேன். கொஞ்சம் ரெஸ்ட் எடுக்குமா? அம்மா ஒரு ஐயோ சுவாமி. ஓகே.
அங்கிள், எப்படி இருக்கிறாங்க? நல்லா இருக்கீங்களா? தண்ணி இருக்கிறாங்க.
ଲିମୁଣ୍ଡା।
ମଉସା, ମଉସା, କୌଣସି ତ ମୁଁ କହୁଛି।
ମତେ କହୁଛି କାମୁଡ଼ିବ, ଆଉ ମୁଁ କଣ ଛାଡ଼ିଦେବି?
ତମେ କଣ ତାକୁ କାମୁଡ଼ିଦବ?
ହଁ, କାମୁଡ଼ିକି ଛାଡ଼ିଯିବି। ଲିମୁଣ୍ଡା।
ସାର୍, ଏ ଡ୍ରାମା ହବ ନା ରମ୍ପା ରମ୍ପି ହେବେ, କପଡ଼ା କପଡ଼ି ଖୁପରା ଖୁପରି ହେବେ ସାର୍?
ସୁନ୍ଦରୀ ନନି ଲୋ ତୁଇ ରେ ବସାମି ନାଇଁ ଯାଇ ତତେ କାହିଁ ମତେ କେତେ ସତଉଛୁ।
ଇଏ ବୁଢା ଯଦି ରହିବ, ଏ ଡ୍ରାମା ସରିଲା ପରେ ନିଶ୍ଚିତ ଆଉ ଥରେ ବାନ୍ତି କରିବ।
କନଫର୍ମ।
ଡ୍ରାମା କରିବା, ଡ୍ରାମା କରିବା।
ଡ୍ରାମା ଚାଲ।
ହିରୋ ଆପଣ, ହିରୋଇନ ମିସ୍ ମାଳତୀ, ଭିଲିଆନ ତମେ, ଆଉ ସେକେଣ୍ଡ ହିରୋଇନ ଘର ପଛପଟେ ଯେହେତୁ ରହୁଛ, ସେକେଣ୍ଡ ହିରୋଇନ ତମେ, ଆଉ ତମେ ବାପା ଚୋର।
ଘର ଆଗ ପଟେ ତାର।
ଆଚ୍ଛା, ହିରୋ ହିରୋଇନ ମଝିକି ଆସି ଡାଇଲଗ। ହିରୋ ହିରୋଇନ କହିଲେ, "ଏ, ମୋ ସ୍ତ୍ରୀ।"
ସାର୍, କୁଆଡ଼େ ଗଲେ?
Side hero heroine.
Sir, sir, drama କେମିତି ହବ?
ଦୋକାନ ଅଛି।
କଣ ହବ ସାର୍?
ଟିକେ ସୋରିଷ ତେଲ ମିଳିବ? ନଖ ଉଷୁମ କରିଦବ, ଷ୍ଟେଜ ଉପରେ ପେଣ୍ଟ ଖୋଲିକି ଟିକେ ଠିଆ ହବ।
କାହିଁକି ସାର୍?
ଲୋକମାନେ ତମକୁ ଗାଞ୍ଜିବେ।
ସାର୍।
ଯାତ୍ରା ବନ୍ଦ।
ମତେ କିଏ ଗାଞ୍ଜରେ? କଣ କରିବି ମୁଁ? ଗୋଟେ ୟୁଟ୍ୟୁବ ଷ୍ଟାର, ମୁଁ ଆସି ଏଠି କଣ ହଉଛି? ହଁ, ମୁଁ ମାରିବ। ହଁ, ମୁଁ ମାରିବ। ଆରେ ମୁଁ ଦେଖୁଛି, ମତେ କିଏ ମାରିବ, ମାରିବ।